ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha B Lifestyle। ମୁଁ ବର୍ଷା, ଆଜିର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇସ୍ ଆପଣମାନଙ୍କୁ welcome କରୁଛି। ଫାର୍ଷ୍ଟ ଅଲ୍ ଆପଣଙ୍କୁ ଭେରି ଭେରି ବାଲା ଗୁଡ୍ ମର୍ଣ୍ଣିଂ। ଏବେ ବାଜିଯାଇଛି ସକାଳ 5:30। ତ ଏବେ ଆମେ ଆସିଗଲୁ ଏୟାରପୋର୍ଟକୁ, ଯେହେତୁ ମୋ ଫ୍ୟାମିଲିରେ ସମସ୍ତେ ଛାଡ଼ି ଆସିଛନ୍ତି ଆଣ୍ଡ ଡାଡ଼ି ମମି ଆସିଥିଲେ କିଛି ତାଙ୍କ ହେଲ୍ଥ ଚେକଅପ୍ କରିବା ପାଇଁ ଭୁବନେଶ୍ୱର। ତ ଏମିତି କିଛି ଥିଲା ଆଣ୍ଡ ଆମେ ମୋ ଭାଇକି ମୁଁ ଛାଡ଼ିଦେଲୁ। ତ ଏବେ ଆମେ କହିଦେଉଛୁ ବାଏ ଆଉ ଯାଉଛୁ, ପୁଣି 1-2 ମନ୍ଥ ପରେ ଆଉଥରେ ଆସିବୁ। ତ ଏମିତି କିଛି ଥିଲା, ବହୁତ କିଛି ନ ଦେଖେଇକି ଏବେ ଭିତରକୁ ଗାଇଜ ଆସିଲୁ ଭାରି।
ପହଞ୍ଚିଗଲୁ ଭିତରେ ଆଣ୍ଡ ବହୁତ କିଛି ଦେଖିଲେନି ଏଥିପାଇଁ, କାରଣ କଟ୍ ଟୁ କଟ୍ ପୁରା ଟାଇମ୍ ହେଇଯାଇଥିଲା। ତ ଆସିକି ପହଞ୍ଚିଗଲୁ। ତ ସେ ଭିତରେ ବି ଆପଣମାନେ ଅଲରେଡ଼ି ମୋର ଅଧିକ ଟ୍ରାଭେଲ୍ ବ୍ଲଗ୍ରେ ଦେଖିଦେଇଛନ୍ତି। ଯାହା ବି ଏୟାରପୋର୍ଟ ଭିତରେ ହଉ, ଫ୍ଲାଇଟ୍ ଭିତରେ ହଉ, ମୁଁ ସବୁ କିଛି ଦେଖିଦିଏ। ତ ବାସ୍ ଏବେ ଟ୍ରାଭେଲ୍ ଅଛି ମୋର ଡେଲି ଟୁ ଭୋପାଳ। ତ ଏବେ ଭୁବନେଶ୍ୱରରୁ ଆରମ୍ଭ ହେବ ମୋର ଜର୍ଣ୍ଣି। ତ ଏବେ ଫିଲହାଲ ତ ଚାଲନ୍ତୁ, ଏବେ ତ ଷ୍ଟେ ହେଇଛି ଫ୍ଲାଇଟ୍, ତ ଏବେ ଟେକ୍ ଅଫ୍ ହେବ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଯାହା ଯାହା ସବୁ ଅଛି। ତ stay tuned, guys.
So guys, finally flight take off ହେବା ଉପରେ ଯେମିତି ଦେଖିପାରୁଥିବେ ଆପଣମାନେ, ମୁଁ କିଛି କିଛି ଭ୍ୟୁ ଦେଖେଇ ଦେଉଛି। ଆଣ୍ଡ ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇଲିନି, ଯେହେତୁ ମୁଁ ଆପଣମାନଙ୍କୁ ସବୁବେଳେ କହେ କି ଅଧିକାଂଶ ମୋର ଟ୍ରାଭେଲ୍ ଭିଡ଼ିଓ ୟା ବ୍ଲଗ୍ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ତ ଆମର ଟିକେ ଲେଟ୍ ହେଇଯାଇଥିଲା। ତ ଆମ ହୋମ୍ ଟାଉନ୍ରୁ ଭୁବନେଶ୍ୱରକୁ 2 ଆୱାର ଲାଗେ। ତ ଏମିତି ଏପଟ ସେପଟରେ ଯେହେତୁ ମର୍ଣ୍ଣିଂ ଫ୍ଲାଇଟ୍ ଥିଲା, ତ ଟିକେ ଜଷ୍ଟ ଲେଟ୍ ହିଁ ହେଇଗଲା, ଏମିତି କିଛି ଥିଲା। ଆଣ୍ଡ ଇଏ ଆସିଲା ହାରି ଆମର କିଛି ଫୁଡ଼୍, ଯେଉଁଟାକି ଆପଣମାନଙ୍କୁ ମୁଁ ସବୁବେଳେ କହେ, ଯଦି ଆପଣ ଚାହାନ୍ତି ଦେନ୍ ଅର୍ଡ଼ର କରିପାରିବେ। ଆପଣମାନେ ଯେତେବେଳେ ସିଟ୍ ବୁକିଂ, ଯେତେବେଳେ ଫ୍ଲାଇଟ୍ ବୁକ୍ କରନ୍ତି ଆପଣମାନଙ୍କ ପାଇଁ, ଫ୍ୟାମିଲି ଯେଉଁ ମେମ୍ବର ପାଇଁ, ସେଇ ଟାଇମ୍ରେ ବି ଆପଣମାନଙ୍କୁ ଅପସନ୍ ଦେଖାଏ ଫୁଡ଼୍ ବୁକିଂ କରିବା ପାଇଁ। ଆଣ୍ଡ ଯେହେତୁ ଯଦି ନଥିବେ ଦେନ୍ ଆପଣମାନଙ୍କୁ ଦେଇଦିଏ ସେ ଫ୍ଲାଇଟ୍ ଭିତରେ। ତ ଆମେ ଏମିତି ବୁକିଂ କରିଦେଇଥିଲୁ ଆଗରୁ। ତ ଏପାଳିକ ଯେହେତୁ କିଛି କାରଣ ଯୋଗୁଁ ସେ ଟୋଟାଲି ଦେଖେଇ ନଥିଲେ, ମାନେ ଯେମିତି ଫ୍ଲାଇଟ୍ ଭିତରେ ସମସ୍ତଙ୍କୁ ଦିଅନ୍ତି ଫୁଡ଼୍, ତ ସେଇ ଟାଇପ୍ର କରିନଥିଲେ, ଏମିତି କିଛି ବ୍ୟାଗ୍ ଟାଇପ୍ର ଦେଇଥିଲେ। ତ ବ୍ୟାଗ୍ରେ ଏସବୁ ଜିନିଷ ଥିଲା, ସେ ଯେଉଁଟାକି ପାସ୍ ଆଉଟ୍ ହେଇଗଲା। ଆଣ୍ଡ ଇଏ ଥିଲା ସାଣ୍ଡୱିଚ୍। ତ ଯେମିତି ଦେଖିପାରୁଥିବେ, ଏଇ ପାଳିକ ଟିକେ ଅଲଗା ସାଣ୍ଡୱିଚ୍ ମଗେଇଥିଲୁ, ଯେହେତୁ ମର୍ଣ୍ଣିଂ ଥିଲା, କିଛି ବାଲା ତୀଖା ୟା କିଛି ମସଲା ବାଲା କିଛି ମଗେଇ ନଥିଲୁ। ତ ଗାଇଜ୍, ଆସିକି ଆମର ପହଞ୍ଚିଗଲା, ଆମର ଲ୍ୟାଣ୍ଡ ହେଇଗଲା ଫ୍ଲାଇଟ୍। ତ ଏବେ ଆମେ ଏଠୁ ବାହାରିବା। ଅଲରେଡ଼ି ଆମେ ନେଇଗଲୁଣି ଇଣ୍ଡିଗୋ ବସ୍, ତ ସେଇଥିରେ ଆମେ ଯାଉଛୁ। ଯେମିତି ଦେଖିପାରୁଥିବେ, ପ୍ରବଳ ଗହଳି ଥିଲା। ତ ଏମିତି କିଛି ଗାଇଜ୍ ଏମିତି ଅଛି ଆପଣଙ୍କ ସାମ୍ନାରେ। ଫାଇନାଲି ଗାଇଜ୍, ଆମେ ଫାଇନାଲି ଏୟାରପୋର୍ଟ ଭିତରକୁ ଆସିଲୁ ଭାରି।
ଫାଇନାଲି ଆସିକି ପହଞ୍ଚିଗଲୁ ଟର୍ମିନାଲ 2ରେ। ଆଣ୍ଡ ଏବେ ରିଷି ଆଉ ରିଷି ବାବା ଯାଇଛନ୍ତି ୱାସରୁମ୍। ଏଇଠି ମୁଁ ବସିଛି ଏବେ ସିଟିଂ ପାଇଁ। ଆଣ୍ଡ ଇଏ ଥିଲା ତାର ଯାହା ବି ଆମର ଟ୍ରାନ୍ସପୋର୍ଟ ଅଛି ଟର୍ମିନାଲ 2ରୁ ଟର୍ମିନାଲ 1। ତ ଆମେ ବି ଯିବୁ, ଆଗ ବ୍ୟାଗ୍ ଚେକ୍ କରିବୁ, ଦେନ୍ ଆମେ ଯିବୁ। ତ ଫିଲହାଲ ଗାଇଜ୍, ଏଇଠି ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି, କିନ୍ତୁ ଏଇଠୁ ଗଲା ପରେ। ଚାଲନ୍ତୁ ଏଇଠୁ ଯିବା। ସବୁ ଲୋକ ପୁରା ଗହଳି ଅଛନ୍ତି। ଏବେ ବାହାରି ପଡ଼ିଲୁ ରିଷି ପାଇଁ କିଛି ଟୟ ଆଣିବା ପାଇଁ। ସେ ଡେଲି ଏୟାରପୋର୍ଟ ଆସିବ, ଟୟ ଆଣିବନି କେମିତି ହେବ? ତ ଚାଲନ୍ତୁ ଯିବା, କ'ଣ ଆଣୁଛି ସେ।
ସୋ ଗାଇଜ୍, ଆମେ ଏବେ ଆସିଲୁ ଭାରି ହ୍ୟାମଲେସ୍ ଷ୍ଟୋରକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇ ସାରିଲିଣି। ୟାକୁ ଗୋଟେ ଯଦି ସର୍ଟଲି ଆମେ କହିବାକୁ ବୋଲେ ତାହେଲେ ଏକ୍ସପେନ୍ସିଭ୍ ବ୍ରାଣ୍ଡ ଷ୍ଟୋର୍। ଏକ୍ସପେନ୍ସିଭ୍ ଏଥିପାଇଁ ମୁଁ କହୁଛି, ଯେଉଁ ଜିନିଷ ବି ଆପଣମାନେ, ଯେଉଁ ଟୟ ବି ଆପଣ କିଣିବେ, 1500 ଟଙ୍କା ଉପରକୁ ହିଁ ଆପଣମାନେ, ମାନେ 1500 ଟଙ୍କା ତାପରେ ପରେ ହିଁ ଆପଣଙ୍କୁ ମିଳିବ। ଆଉ ମାନେ ସେଇ ପଟକୁ ହିଁ ନାହିଁ କିଛି, ମାନେ 1000 ଟଙ୍କିଆ ଜିନିଷ ହିଁ କିଛି ନାହିଁ। ତ ଏମିତି କିଛି ଗାଇଜ୍, ଆପଣମାନେ ଯେମିତି ଦେଖିପାରୁଥିବେ। ଆଣ୍ଡ ରିଷିର ତ ଆପଣମାନେ ଜାଣିଥିବେ ଆଲଫାବେଟ୍ ଫେଭରେଟ୍, ବଟ୍ ତାକୁ କହିଲେ ଅଲଗା କିଛି ତୁ ନିଏ, ଆଲଫାବେଟ୍ ଆମକୁ ଅଲରେଡ଼ି ମିଳିଯିବ, ଯେହେତୁ ଆମର ଭୋପାଳରେ ବି ଡିବି ସିଟିରେ ୟାଠୁ ବି ବହୁତ ବଡ଼ ଷ୍ଟୋର୍ ଅଛି, ଯେଉଁଟାକି ହ୍ୟାମଲେସ୍ ବ୍ରାଣ୍ଡର, ମାନେ ସେମ୍ ସେଇ ହିଁ ଡିବି ସିଟିରେ ଅଛି। ତ ମୁଁ କେବେ ଯେବେ ତା ବର୍ଥଡେ ଫର୍ଡେ ହୁଏ ସେଇଠୁ ହୁଏନି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ କି ଏୟାରପୋର୍ଟ ବୋଲି ନାହିଁ, ଯେଉଁଠି ବି, କାରଣ ହ୍ୟାମଲେସ୍ ବ୍ରାଣ୍ଡ ଗୋଟେ ଏମିତି ଏୟାରପୋର୍ଟରେ ଯେମିତି ଏକ୍ସପେନ୍ସିଭ୍ ମୁଁ କହେ ସବୁ ଜିନିଷ, ତ ସେଇଟା ବ୍ରାଣ୍ଡ ହିସାବରେ ଗଲେ ସେମ୍ ପ୍ରାଇସ୍। ଯଦି ବାହାରେ ଆପଣ କିଣିବେ ସେମ୍ ପ୍ରାଇସ୍ ଆଣ୍ଡ ଭିତରେ ବି ସେମ୍ ପ୍ରାଇସ୍ ହିଁ ରହେ, କିଛି ବଢ଼ା ଚଢ଼ା ବି ସେମିତି ନାହିଁ। ଆଣ୍ଡ ହଁ, କି ମୁଁ ଆପଣମାନଙ୍କୁ କହିଦିଏ କି ଯେଉଁଟା ଆପଣମାନଙ୍କୁ ଦେଖେଇଲେ ବି ଗୋଟେ ଟେଡ଼ିଟେ ଆପଣମାନଙ୍କ ସାମ୍ନାରେ, ଇୟାର ଗୋଟେ ବ୍ରିଦିଂ ହେଉଛି, ଯେମିତି ଆମର ହାର୍ଟ ବିଟ୍ ହୁଏ ନା, ତ ସେଇ ଟାଇପ୍ର। ଆଣ୍ଡ ତା ସହିତ ଏ ଟେଡ଼ିର ନ୍ୟୁ ବର୍ନ ଯେମିତି ସାଉଣ୍ଡ କରନ୍ତି ଛୁଆମାନେ ସେଇ ଟାଇପ୍ର, ଆଣ୍ଡ ଟେଡ଼ି ମାନେ ଯେମିତି ସାଉଣ୍ଡ କରନ୍ତି, ଏ ଭିତରେ ସବୁ ଅଛି।
ଗାଇସ୍, ମୁଁ ଆଣିଲି ହେରି ମୋତେ ଯେଉଁଟା ଭଲ ଲାଗୁଥିଲା, ବ୍ରିଦିଂ ଯେଉଁ ହେଉଥିଲା ଏ ଟେଡ଼ିଟା, ତ ମୋତେ ଏଇଟା ମୋର ଦିଲ୍ ହିଁ ଆସିଯାଇଥିଲା ତା ପାଇଁ। ଆଉ ତାର ପ୍ରାଇସ୍ ଆପଣମାନେ ଶୁଣିଲେ ଆଉ କ'ଣ କହିବି, ମୁଁ ଆପଣମାନଙ୍କୁ ଟୋଟାଲି ଦେଖେଇ ଦେଉଛି ତାର ଟ୍ୟାଗ୍। ସୋ ୱେଟ୍, କେତେ ଟଙ୍କା କ'ଣ ନେଇଛି ଆପଣମାନେ ଜାଣିନେବେ। ଦେଖିପାରୁଥିବେ, ନେଇଛି 2399। ଦେଖିଲେ 2399। ଆକ୍ଚୁଆଲି ୟାର ଟୋଟାଲ୍ ପ୍ରାଇସ୍ ଥିଲା 2500, ବଟ୍ ଡିସକାଉଣ୍ଟ ଏତିକି ଥିଲା, କାରଣ ହେଭି ଟଙ୍କା। ଆଣ୍ଡ ଏହାର 11ଟା ରହୁଛି ଆକ୍ଟିଭିଟି। ତ ଦେଖିବା କ'ଣ ଅଛି ଘରକୁ ଗଲା ପରେ।
देखो पापा को। इतना जोर मत। Oh, this is breathing. ତ ଏଇଟା ମୋ ବ୍ୟାଗ୍ ଆଣ୍ଡ ଏଇଟା ରିଷିର। ତ ରିଷିର 1600 ନେଲା ଆଣ୍ଡ ମୋର ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି। ଆଣ୍ଡ ଧରି ସେ ବସିଛି। ରିଷି, ବ୍ୟାଗ୍ में रख दो, रखो तुम्हारा। और ଏଇଠି ମୋର କ୍ୟୁଟ୍ ସା ବେବି, ଟେଡି ବେବି। ଆଣ୍ଡ ଏଥିରେ ମୋବାଇଲ ଦେଖୁଛନ୍ତି। ଆମେ କହିଥିଲି ଆମର ଟ୍ରାନ୍ସଫର୍ ଅଛି। ଏଇଟା T11କୁ ଆମେ ଯାଉଛୁ, I mean terminal 1। ତ ଚାଲନ୍ତୁ, ବସ୍ ଆସିବ, ବସ୍ରେ ଯିବା। ରିଷି ହେଉଛି ଆଣ୍ଡ ମୋ ପାଖରେ ଅଛି ଆମର ଦୁଇଟା ଫ୍ୟାମିଲିସ୍ ବ୍ୟାଗ୍।
ତ ଯେମିତି କହିଥିଲି ଆପଣମାନଙ୍କୁ, ଟ୍ରାନ୍ସଫର୍ ହେବ, ବସ୍ରେ ଯିବୁ ଆମର। ତ ଷ୍ଟାର୍ଟିଂ ହେଇଗଲା। ତ ଟନେଲ୍ ଲଭର୍ ମୁଁ ଆପଣମାନଙ୍କୁ ସବୁବେଳେ କହେ। ତ ଏବେ ଆମର ଯାଉଛି ସେଇ ମଝିରେ ଆଣ୍ଡ ଏଇଟା ସ୍ଲୋ ମୋସନ୍ରେ ଗୋଟେ ବ୍ୟୁଟିଫୁଲ୍ ସା ଆସୁଥିଲା ୱାଟରର, ତ ସେଥିପାଇଁ ଆପଣମାନଙ୍କୁ ରଖିଦେଲି। ଫାଇନାଲି ଗାଇଜ୍, ଆମେ ଆସିକି T1ରେ ପହଞ୍ଚିଗଲୁ, ଯେଉଁଟାକି ଟର୍ମିନାଲ୍ 1। ତ ଏମିତି କିଛି ତା ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଆହୁରି ଆଗକୁ ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମର ୱେବ୍ ଚେକିଂ କରୁଥିଲୁ, ତ ରିଷି ପାପା ତାଙ୍କୁ କହୁଛନ୍ତି, ତୁ ଏଇଆ ଟଚ୍ କର। ତ ଏମିତି କିଛି ଅଛି, ତାଙ୍କେ ଦୁଇ ଜଣ ଯାକ ଚଲେଇଛନ୍ତି। କିଛିଟା ସୁଟ୍ କରିଦେଲି ଆଣ୍ଡ ଦୁଇପଟ ସାଇଡ଼୍ରେ ଯାହା ବି କିଛି ଆପଣମାନଙ୍କୁ ଦେଖେଇ ଦେଉଛି, କ୍ଲଥ୍ ବଗେରା ଯାହା ବି କିଛି ଥିଲା। ଆଣ୍ଡ ଆମେ ବି ଗାଇଜ୍ ଲାଉଞ୍ଜକୁ ଯିବୁ ବୋଲି ଯାହା ବି ଲିଫ୍ଟ ଥିଲା ତାର, ତ ସେଇ ହିସାବରେ ଆମେ ଯାଉଛୁ। ତ ଫାଇନାଲି ଗାଇଜ୍, ଆମେ ଆସିଲୁ ଓରି ଏନକ୍ଲମ୍। ତ ଏମିତି କିଛି ଥିଲା ତା ଲାଉଞ୍ଜର ଭ୍ୟୁ, ଯେମିତି ଆପଣମାନେ ଦେଖିପାରୁଥିବେ। ସୋ ଗାଇଜ୍, ଲାଉଞ୍ଜକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଲାଉଞ୍ଜ ଗୋଟେ ହେଉଛି ଆପଣମାନଙ୍କ ପାଇଁ ରେଷ୍ଟ, ଯେଉଁଟାକି ଆପଣ ଜର୍ଣ୍ଣି କରି କରିକା ବେଶୀ ଟାୟାର୍ଡ଼ ହେଇଯାଇଥିବେ, ତ ସେଇଟା ହେଉଛି ରେଷ୍ଟ ପାଇଁ ଜାଗା। ଆଣ୍ଡ ଆପଣମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଆପଣମାନଙ୍କୁ ଯଦି ଅଛି, ତାହେଲେ 2 ଟଙ୍କାରେ ଆପଣମାନେ ମିଲ୍ ଫୁଲ୍ ଏନ୍ଜୟ କରିପାରିବେ। ଆଣ୍ଡ ଆପଣମାନେ ଯେତେବେଳେ ଫ୍ଲାଇଟ୍ ଥିବ, ଆପଣମାନେ ଆରାମରେ ଜର୍ଣ୍ଣି ବି କରିପାରିବେ।
ଫୁଡ୍ କୋର୍ଟ ଯାଇଥିଲୁ, ବଟ୍ ଏଠି ଲାଉଞ୍ଜ ଥିଲା, ଆମେ ଜାଣିନଥିଲୁ। ତାପରେ ଆମେ ନେଟ୍ ରେ ଦେଖିଲୁ ଗୁଗଲରେ। ତ ଫାଇନାଲି ଗାଇଜ୍, ଲାଉଞ୍ଜ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ତ ଚାଲନ୍ତୁ, ଏନ୍ଜୟ କରିଦେବା, ପେଟ ପୂଜା କରିଦେବା, କାରଣ ବାହାରିବା, ଆମର ଘଣ୍ଟେ ପରେ ବୋର୍ଡ଼ିଂ ଅଛି। ତ ଚାଲନ୍ତୁ।
ତ ଗାଇଜ୍, ଇଏ ଥିଲା ଇନକମ୍ର ଏଣ୍ଟ୍ରି। ତ ଏମିତି କିଛି ତାର ଭ୍ୟୁ ଥିଲା। ତ ଇଏ ଆଉଟଡୋର୍ରେ ଆକ୍ଚୁଆଲି ଏମିତି ଦେଖିପାରୁଥିବେ, ଲୋକମାନେ ଯିଏ ଯାହାର ସେଟିଂ ହେୟାର ବସି ପଡ଼ୁଛନ୍ତି। ଆଣ୍ଡ ଏ T1ରେ, ଟର୍ମିନାଲ୍ 1ରେ ସେତେ ବି କିଛି ନାହିଁ, ବାସ୍ ସିଟିଂ ପାଇଁ ହିଁ ଅଛି, ବସିବା ପାଇଁ ହିଁ ଖାଲି। ଆଣ୍ଡ ଯେମିତି ଦେଖିପାରୁଥିବେ, କିଛି କିଛି ଜାଗାରେ ଟେବୁଲ୍ ପଡ଼ିଥିଲା ଆପଣମାନଙ୍କ ପାଇଁ, ଡାଇନିଂ ଟେବୁଲ୍ ଖାଇବା ପାଇଁ। ବାସ୍, ଏସବୁ ଛାଡ଼ନ୍ତୁ, ଯାହା ବି କିଛି ମେନୁ ଡିସେସ୍ ବଗେରା ଥିଲା, ଆପଣମାନଙ୍କୁ ମୁଁ ଯେହେତୁ ଏକ୍ସପ୍ଲୋର୍ କରିବି ବୋଲି କହିଥିଲି, ସେଇ ହିସାବରେ କିଛି କିଛି ଦେଖେଇ ଦେଇଛି, କାରଣ ଏଥିରେ ଦେଖିବା ପାଇଁ ସେତେଟା ଆଲାଉ କରନ୍ତିନି। ବାସ୍ କିଛିଟା କ୍ଲିପ୍ ହିଁ ଆଣିଛି ହେରି, ଯାହା ବି ଅଛି ଲୋକମାନେ ଆଣନ୍ତି, ବଟ୍ ସେଇ ଟାଇମ୍ରେ ମୋତେ ମନା କଲେ, ତ ମୁଁ କିଛିଟା କ୍ଲିପ୍ ହିଁ ଆଣିଥିଲି। ତ ଇଏ ଥିଲା ଚଟପଟା ଏରିଆ, ଷ୍ଟଲ୍ ଦୁଇଟା ପଡ଼ିଥିଲା। ତ ଏମିତି କିଛି ଥିଲା ତାର ଭ୍ୟୁ। ଏବେ ଚାଲନ୍ତୁ ଆମେ ଟିକେ ପେଟ ପୂଜା କରିଦେବା। ତ ଏଇଠି ଚାଲିଛି ରିଷିର କିଛି ଗେମ୍, ସେ ତାର ଚଲେଇଛି, ଖେଳୁଛି। ଆଣ୍ଡ କିଛି କିଛି ମୁଁ କ୍ୟାରି କରିଦେଇଥିଲି ଆଣ୍ଡ ମୋ ହବ୍ ବି କିଛି ଆଣିଥିଲି ହେରି। ତ ଏମିତି କିଛି ଥିଲା, ଆପଣମାନେ ଦେଖିପାରୁଥିବେ, ଜୁସ୍, ସୁପ୍ ଆଣ୍ଡ କିଛି ଚଟପଟା ଜିନିଷ ଆମେ ଆଣିଥିଲୁ ହେରି, କିଛି ଚାଟ୍ ଆଣ୍ଡ କିଛି ଭେଲପୁରୀ ମସଲା ଟାଇପ୍ର। ତ ଏମିତି କିଛି କେକ୍ ସୁଇଟ୍ରେ, ଏମିତି କିଛି ଏନ୍ଜୟ ଚାଲିଥିଲା।
ତ ଏବେ ଖାଇବା ପିଇବା ଡନ୍ ହେଇଗଲା। ଏବେ ଚାଲନ୍ତୁ ଯିବା, ଫ୍ଲାଇଟ୍ ଟାଇମ୍, ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ let's go guys. ଲାଉଞ୍ଚରୁ ଏବେ ବାହାରି ପଡ଼ିଲୁ, ଏବେ ଯାଉଛୁ ବୋର୍ଡ଼ିଂ ପାଇଁ। ଟାଇମ୍ ଏବେ ହେଇଗଲାଣି। ତ ଖିଆପିଆ ଅଲରେଡ଼ି ଡନ୍ ହେଇଗଲା, ଆପଣମାନେ ତ ମୁଁ ସବୁ କିଛି ଦେଖେଇଲି। ତ ଆପଣମାନେ ଯଦି ଡେଲି ଆସୁଛନ୍ତି, ତାହେଲେ ଟର୍ମିନାଲ୍ 1ର
ଏନକ୍ଲାମ୍ ଲାଉଞ୍ଜକୁ ଆସିବେ।
ତ ଏବେ ଫିଲହାଲ ତ ଚାଲନ୍ତୁ ଗାଇସ୍, ଯିବା।
ତ ଗାଇସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, ଇନକମ୍ ଲାଉଞ୍ଜକୁ ଯିବେ। ଆକ୍ଚୁଆଲି କହିବାକୁ ଗଲେ 2 ଟଙ୍କାରେ କିଏ ଖାଇବାକୁ ନ ପସନ୍ଦ କରନ୍ତି? 2 ଟଙ୍କାରେ ଖାଇ ପିଇ ଆରାମ କରିକି ଆପଣ ଯେତେବେଳେ ଫ୍ଲାଇଟ୍ ଥିବ ସେତେବେଳେ ବାହାରିବେ। ତ ଏମିତି କିଛି ଗାଇସ୍ ଥିଲା। ହଁ, ଆପଣମାନଙ୍କୁ କହିଦିଏ, ଟର୍ମିନାଲ୍ 1ରେ ଆପଣମାନଙ୍କୁ ଏରିଆ ଟିକେ ସର୍ଟ ପଡ଼ିବ, ବଟ୍ T3, I mean terminal 3ରେ ଯେଉଁଟାକି ଆପଣମାନଙ୍କୁ ବହୁତ ବିଗେଷ୍ଟ ଏରିଆ ପୁରା ଅଛି। ତ ଆପଣମାନେ ଯଦି ଯିବେ 3କୁ, ଦେନ୍ ଆପଣ ଆରାମରେ ଖାଇ ପିଇ ଆରାମରେ ଆପଣମାନଙ୍କ ଫ୍ଲାଇଟ୍ ଧରିକି ଯୁଆଡ଼େ ଆପଣମାନଙ୍କ ଜର୍ଣ୍ଣି ଥିବ ଯାଇପାରିବେ।
ତ ଗାଇସ୍, ଆସିଲୁ ଏବେ ୱେଟ୍ କରୁଛୁ, ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଲୋକ ଗହଳି ଆପଣମାନେ ଦେଖୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ତ ଆମେ ୱେଟ୍ କରୁଛୁ, ଲୋକମାନେ ଯାଆନ୍ତୁ ସବୁ ଥରକ କରି ଆମେ ଧୀରେ ସୁସ୍ଥରେ ଯିବୁ, କିଛି ବ୍ୟସ୍ତ ନାହିଁ। ତ ଏମିତି କିଛି ଅଛି। ଆଣ୍ଡ ରିଷି ପାପା ଏଠି ପୁରା ତାଙ୍କର ବିଜି, ମୁଁ ଆପଣମାନଙ୍କ ସହିତ ବି ବିଜି ବ୍ଲଗ୍ କରୁଛି।
ସୋ ଗାଇଜ୍, ଏବେ ଆମେ ଏୟାରପୋର୍ଟରୁ ବାହାରି ପଡ଼ିଲୁ। ଏବେ ଇଣ୍ଡିଗୋ ବସ୍ରେ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଗୋଟେ ଫ୍ଲାଇଟ୍ ପୁରା ଯାଉଛି ଟେକ୍ ଅଫ୍ ହେଇକି। ତ ସେସବୁ ସରିଲା ପରେ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ଇଏ ଥିଲା ଫାଇଟ୍ ଜେଟ୍, I mean ଆକ୍ରମଣ ଉଡ଼ାଜାହାଜ, ପୁରା ଶୁଦ୍ଧ ଓଡ଼ିଆରେ ଆପଣମାନଙ୍କୁ କହିଦେଲି। ତ ଏମିତି କିଛି ଥିଲା ଗାଇଜ୍। ଏବେ ଯିବା ଆମ ଫ୍ଲାଇଟ୍ ଭିତରକୁ। ତ ୟାର ଟୋଟାଲ୍ ଭ୍ୟୁ ଏମିତି କିଛି ଥିଲା। ତ ଆମର ସିଧା ଆମେ ଏୟାରପୋର୍ଟ ଭିତରକୁ ଆସିଲୁନି, କାରଣ ଯେହେତୁ ଦୂରକୁ ଥାଏ ତୁମର ଫ୍ଲାଇଟ୍, ତ ଆପଣମାନଙ୍କୁ ଇଣ୍ଡିଗୋ ବସ୍ ଦ୍ୱାରା ହିଁ ଯାଏ। ତ ଇଏ ସାମ୍ନାରେ ଦେଖିପାରୁଥିବେ ପୁରା କ୍ୟାପ୍ଟେନଙ୍କର ରୁମ୍ ଟାଇପ୍ର ଯାହା ବି।
ଆମେ ଫ୍ଲାଇଟ୍ ଭିତରକୁ, ଯେଉଁଟାକି ଆପଣମାନେ କେଉଁ ବ୍ଲଗ୍ରେ ଦେଖିନଥିବେ ବା ଦେଖିଥିବେ, ତ ମୁଁ ସେଇଟା ଦେଖିଦେଲି ଆପଣମାନଙ୍କୁ। ଏ କ୍ୟାପ୍ଟେନଙ୍କର ଯେଉଁ ସବୁ ସେକ୍ସନ୍ ଥାଏ, ଯାହା ବି ଯେଉଁ ଚଲାନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଅଲରେଡ଼ି ଦେଖେଇଥିଲି ଆଗରୁ, ବସ୍ ସେଇଟା ସର୍ଟ ଆସିଥିଲା। ଏଇଟା ଆସିଲା ବେଳକୁ ତାଙ୍କ ଡୋର୍ ଓପନ୍ ଥିଲା, ତ ଭାବିଲି ଏଇଟା କେମିତି ମିସ୍ କରିବି, ତ ସେଥିପାଇଁ। ଏବେ ଗାଇଜ୍ ଅଲରେଡ଼ି ବସିସାରିଲୁଣି। ତ ମୁଁ ଯେମିତି କହିଲି, ଡେଲିରୁ ଭୋପାଳ, ତ ଆମର 1 ଘଣ୍ଟେର ଜର୍ଣ୍ଣି। ତ ଚାଲନ୍ତୁ ଏବେ ଯିବା। ଏବେ ଟେକଅଫ୍ ହେବା ଉପରେ, ତ ଆପଣମାନେ ଫିଲ୍ କରିପାରୁଥିବେ।
ତ ଗାଇସ୍, ଏବେ ଟେକଅଫ୍ ହେବା ଉପରେ ଆପଣମାନେ ଯେମିତି ଦେଖିପାରୁଥିବେ। ଆଣ୍ଡ ଆପଣମାନଙ୍କୁ କହିଦିଏ କି ଯେମିତି ସବୁ ବ୍ଲଗ୍ରେ ଆପଣମାନଙ୍କୁ ବୋର୍ଡ଼ିଂ ହେଇଗଲା ବା ବ୍ୟାଗ୍ ଚେକିଂ ହେଇଗଲା ବା ଆମ ଚେକିଂ, ଯାହା ବି କିଛି ଏୟାରପୋର୍ଟର ପାର୍ଟ ପାର୍ଟ ୱାଇଜ୍ ଥାଏ, ଆପଣମାନଙ୍କୁ ମୁଁ ସବୁବେଳେ ବ୍ଲଗ୍ରେ ଦେଖାଏ। ତ ଭାବିଲି ଏଥରକ ବ୍ଲଗ୍ରେ କିଛି ଏଇଟା ଏଗୁଡ଼ା ରଖିବିନି, ଯେଉଁଟା ଦରକାର ସେଇଟା ରଖିବି। ତ ଏମିତି କିଛି ଥିଲା।
ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଜଷ୍ଟ ଫ୍ଲାଇଟ୍ରୁ ବାହାରିଲୁ। ତ ତାର ଆଉଟର ଏମିତି କିଛି, ଆଣ୍ଡ ଆମେ ଯାଉଛୁ ଏବେ। ଆଣ୍ଡ ଭୋପାଳ ଫାଇନାଲି 8-9 ଡେଜ୍ ପରେ ଆସିଲୁ। ଯାଇଥିଲୁ କିଛି ଦିନ ପାଇଁ। ତ ସମସ୍ତେ ଆଉ ଯେହେତୁ ମର୍ଣ୍ଣିଂର ଥିଲା ନାଇଟ୍, ଆଉ ଟୋଟାଲି ସମସ୍ତେ ଟାୟାର୍ଡ଼, ପୁରା ଶୋଇ ପଡ଼ିଥିଲୁ ସବୁ ମାନ୍ଦା ମାନ୍ଦା। ମୋ ଭଏସ୍ ବି ଆପଣମାନଙ୍କୁ ସେମିତି ଲାଗୁଥିବ। ସୋ ଚାଲ ଯିବା ଏବେ।
6E6822 अब हवाई अड्डे पर आ चुकी है।
ରିଷି ପୁରା ଟାୟାର୍ଡ଼, କାରଣ ଏବେ ଶୋଇକି ସେ ଉଠିଛି। ତ ଆମେ ଏଠି ଟିକେ ଫଟୋ ସୁଟ୍ କରୁଥିଲୁ, ତ ତାର ଏବେ ଟିକେ ନାହିଁ, ସେ ପୁରା ମାନ୍ଦା ମାନ୍ଦା ପୁରା ଚାଲିଛି ତାର। ରିଷି, ଓହ୍ଲେଇ ଯା ନିଚେ ନିଚେ। Okay.
Show guys, finally ଭୋପାଳରେ ପହଞ୍ଚିଗଲୁ। Welcome to Bhopal. ତ ଦେଖିପାରୁଥିବେ ଏତେ ଦିନ ପରେ। ଆଣ୍ଡ ଇଏ ଥିଲା ବ୍ୟୁଟି ଅଫ୍ ଭୋପାଳର କିଛିଟା, ଗାନ୍ଧିଜୀଙ୍କର ଯାହା ବି। ଆଣ୍ଡ ଏଇଠି ଭାବିଲି କିଛି ଫଟୋ ସୁଟ୍ କରିଦେଲି ଆଣ୍ଡ ଭିଡ଼ିଓ ବି କିଛି କ୍ଲିପ୍ ନେଇଗଲି। ସୋ ସେଇଠୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ୱାଲ୍କ ଅଛି ଆଣ୍ଡ ଏକ୍ସଲେଟର ଆଣ୍ଡ ଲିଫ୍ଟ ବି ଅଛି। ତ ଯେହେତୁ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ନେଇଥିଲୁ, ଛୁଆକୁ ନେଇକି ଯାଇ ହେବନି, ତ ସେଥିପାଇଁ ଲିଫ୍ଟରୁ ଆମେ ଆସିଲୁ ଭାରି। ଆଣ୍ଡ ଇଏ ଥିଲା ତାର ଭୋପାଳ ଏୟାରପୋର୍ଟର ଗ୍ରାଉଣ୍ଡ ଫ୍ଲୋର୍। ତ ଏମିତି କିଛି ଥିଲା ତାର ଭ୍ୟୁ। ଆଣ୍ଡ ବ୍ୟାଗ୍ ଫ୍ୟାଗ୍ ଆମେ ସବୁ ଆଣିଥିଲୁ ଭାରି। ତ ଏବେ ଚାଲନ୍ତୁ ଯିବା ବାହାରକୁ। ଆମେ ଓଲା ଅଲରେଡ଼ି ବୁକ୍ କରିସାରିଛୁ, ବାସ୍ ଆପଣମାନଙ୍କୁ ୱେଟ୍ କରିଛୁ ଆମେ। ତ ଇଏ ଥିଲା ରାଜଭୋଜ ଭୋପାଳ ଏୟାରପୋର୍ଟ। ତ ଆପଣମାନଙ୍କୁ ମୁଁ ଯେମିତି ଅଲରେଡ଼ି ଦେଖେଇଦେଲି ଆଣ୍ଡ ଟିକେ ବୁଲେଇକି ବି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଗାଇସ୍, ଫାଇନାଲି ଏବେ ଏୟାରପୋର୍ଟରୁ ବାହାରି ପଡ଼ିଲୁ। ଓଲା ବୁକ୍ କରିଦେଇଥିଲୁ, ତ ଏବେ ସମସ୍ତେ ଯାଉଛୁ ଘରକୁ।
ତ ଗାଇଜ୍, ଯଦି ବି ଆଜି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ till then guys, bye bye.